Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ 2025, ସରକାର ସ୍କଲାରସିପ୍କୁ ଗୁରୁତ୍ୱ ଦେଉନାହାନ୍ତି। ପିଲାଙ୍କୁ ମିଳିବନି କି ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍, ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା? ଯଦି ମିଳିବ, କେବେ ମିଳିବ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏକାଡେମୀ ଇୟର 2024-25 ସେକ୍ସନରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ST and SC and MBC welfare department ତରଫରୁ ମିଳୁଥିବା ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ ଏ ପର୍ଯ୍ୟନ୍ତ ବି ଅଧାରୁ ଅଧିକ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି। ସେ ନେଇ ସମସ୍ତ ପିଲାମାନେ ଏବେ ଚିନ୍ତାରେ ଅଛନ୍ତି। ଏହି ଭିଡ଼ିଓରେ ଆମେ ତିନୋଟି ବିଷୟରେ ଆଲୋଚନା କରିବା। ଏକରେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳୁନି। ଦୁଇରେ, ସରକାର ବଦଳିବା ପରେ ସ୍କଲାରସିପ୍କୁ ଗୁରୁତ୍ୱ ଦେଉନାହାନ୍ତି। ତିନିରେ, ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ। ତା ପୂର୍ବରୁ ଯେଉଁ ପିଲାମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେଣୁ ସମସ୍ତ ପିଲାମାନେ ନିଶ୍ଚିତ ଭାବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ ପିଲାମାନେ, ଏକରେ ଆମେ ଆଲୋଚନା କରିବା, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁନି। ଅର୍ଥାତ ସ୍କଲାରସିପ୍ର ନିୟମ ଅନୁସାରେ ପିଲାଟି ସ୍କଲାରସିପ୍ ଆପ୍ଲାଏ କରିବାର 3ରୁ 4 ମାସ ଭିତରେ ପିଲାର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିବା କଥା। କିନ୍ତୁ ଏକାଡେମୀ ଇୟର 2024-25 ସେକ୍ସନରେ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିବାର 5 ମାସରୁ ଅଧିକ ହେଲାଣି, କିନ୍ତୁ ପିଲାମାନଙ୍କୁ ଏ ପର୍ଯ୍ୟନ୍ତ ବି ସ୍କଲାରସିପ୍ ଟଙ୍କା ମିଳିନି। ଭେରିଫାଏ ପ୍ରୋସେସ୍ ହେଉଛି, ପିଲାମାନେ ପ୍ରଥମେ ଅନଲାଇନ୍ ମାଧ୍ୟମରେ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଉଛନ୍ତି, ସେଇ ସ୍କଲାରସିପ୍କୁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ସେମାନଙ୍କର କଲେଜ ଅଥରିଟି ତାଙ୍କ ଆପ୍ଲିକେସନକୁ ଭେରିଫାଏ କରିବେ। ତାପରେ ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରିବେ, ତାପରେ ଆପ୍ରୁଭ୍ ଅଥରିଟି ଭେରିଫାଏ କରିବେ, ତାପରେ ସାଙ୍କସନ୍ ଅଥରିଟି ଭେରିଫାଏ କରିବେ, ତାପରେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଏଇ ଭେରିଫାଏ ପ୍ରୋସେସ୍ ପାଇଁ ପାଖାପାଖି 2ରୁ 3 ମାସ ଲାଗେ, ତାପରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ। କିନ୍ତୁ ଏକାଡେମୀ ଇୟର 2024-25 ସେକ୍ସନରେ ବହୁତ ବିଳମ୍ବ ହେଲାଣି, କିନ୍ତୁ ପିଲାମାନଙ୍କୁ ଏ ପର୍ଯ୍ୟନ୍ତ ବି ସ୍କଲାରସିପ୍ ଟଙ୍କା ମିଳିନି। ଏବଂ ଯେହେତୁ ସ୍କଲାରସିପ୍ ଟଙ୍କା ମିଳିବାରେ ବିଳମ୍ବ ହେଇଛି, ପିଲାମାନେ ବ୍ୟସ୍ତ ହୋଇଗଲେଣି। କିନ୍ତୁ ଡିପାର୍ଟମେଣ୍ଟ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ କିଛି ବି ଅପଡେଟ୍ ଦିଆଯାଇ ନାହିଁ କି କେଉଁ ଦିନ ପିଲାମାନଙ୍କୁ କିମ୍ବା କେବେ ସୁଦ୍ଧା ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ନିହାତି ଭାବରେ ସରକାର ଏହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଯେହେତୁ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବା ନିମନ୍ତେ ସ୍କଲାରସିପ୍କୁ ଆପ୍ଲାଏ କରିଥାନ୍ତି। ସ୍କଲାରସିପ୍ ମାଧ୍ୟମରେ ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ସେଥିରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିଥାନ୍ତି। କିନ୍ତୁ ସ୍କଲାରସିପ୍ ଟଙ୍କା ମିଳିବାରେ ଏତେ ବିଳମ୍ବ ହୋଇଥିବାରୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ ଅଛନ୍ତି, କେବେ ସ୍କଲାରସିପ୍ ଟଙ୍କା ମିଳିବ। ଦୁଇରେ ଆମେ ଆଲୋଚନା କରିବା, ସରକାର ବଦଳିବା ପରେ ସ୍କଲାରସିପ୍କୁ ଗୁରୁତ୍ୱ ଦେଉନାହାନ୍ତି। ଏକଥା କହିବାର କାରଣ ହେଉଛି, ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ଏତେ ବିଳମ୍ବ ହେବା କଥା ନୁହେଁ, କିନ୍ତୁ ବିଳମ୍ବ ହେଉଛି। କାରଣ କ'ଣ ନା ପିଲାମାନଙ୍କର ସ୍କଲାରସିପ୍କୁ ନେଇ ସରକାର ଗୁରୁତ୍ୱ ଦେଉନାହାନ୍ତି। ପୂର୍ବ ସରକାର ସମୟରେ ପିଲାମାନଙ୍କୁ ଠିକ୍ ସମୟରେ ସ୍କଲାରସିପ୍ ଟଙ୍କା ମିଳୁଥିଲା, କିନ୍ତୁ ସରକାର ବଦଳିବା ପରେ ପିଲାମାନଙ୍କୁ ଏବେ ଠିକ୍ ସମୟରେ ସ୍କଲାରସିପ୍ ଟଙ୍କା ମିଳୁନି। ସରକାର ସ୍କଲାରସିପ୍କୁ ନେଇ ଗୁରୁତ୍ୱ ଦେଉନାହାନ୍ତି। ସ୍କଲାରସିପ୍କୁ ନେଇ କିଛି ବି ଘୋଷଣା ହେଉନାହିଁ। ତା ସହିତ ପୂର୍ବ ସରକାରଙ୍କ ସମୟରେ ପିଲାମାନଙ୍କ ପାଇଁ ନୂଆ ଓ ସ୍କଲାରସିପ୍ ଯୋଜନାକୁ ଲାଗୁ କରିଥିଲେ। ସରକାର ବଦଳିବା ପରେ ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କଲେ। ବନ୍ଦ କରିବା ପରେ ପିଲାମାନଙ୍କ ପାଇଁ ଏକ ନୂଆ ସ୍କଲାରସିପ୍ ଘୋଷଣା କଲେ, ଯାହାର ନେମ୍ ଥିଲା Financial Assistance to UG and PG students, ଯେଉଁଟାକି 30 ଅଗଷ୍ଟ 2024 ଦିନ ଘୋଷଣା କରିଥିଲେ। ସେଇଦିନ କହିଥିଲେ କି ସରକାର ଚଳିତ ବର୍ଷ, ଅର୍ଥାତ ଏକାଡେମୀ ସେକ୍ସନ 2024-25 ଠାରୁ ଏହି ନୂଆ ସ୍କଲାରସିପ୍କୁ ଲାଗୁ କରିବେ ଏବଂ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। କିନ୍ତୁ ଏକାଡେମୀ ସେକ୍ସନ 2024-25 ଶେଷ ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ବି ପିଲାମାନଙ୍କ ପାଇଁ ନୂଆ ସ୍କଲାରସିପ୍, ଅର୍ଥାତ Financial Assistance to UG and PG student ସ୍କଲାରସିପ୍କୁ ଲାଗୁ କରାଯାଇ ନାହିଁ। ଏହାର ଅର୍ଥ ହେଉଛି ସରକାର ପିଲାମାନଙ୍କର ସ୍କଲାରସିପ୍କୁ ନେଇ ଗୁରୁତ୍ୱ ଦେଉନାହାନ୍ତି ଏବଂ ସରକାର ବିଭିନ୍ନ ଯୋଜନାକୁ ଘୋଷଣା କରୁଛନ୍ତି, କିନ୍ତୁ ପିଲାମାନଙ୍କ ପାଇଁ କିଛି ବି ନୂଆ ଯୋଜନାକୁ ଘୋଷଣା କରୁନାହାନ୍ତି। ପିଲାମାନେ କିଭଳି ଭାବରେ ଉଚ୍ଚଶିକ୍ଷା ପଢ଼ିବେ, ଉଚ୍ଚଶିକ୍ଷା ପଢ଼ିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ କିଛି ବି ନୂଆ ଯୋଜନା ଘୋଷଣା କରୁନାହାନ୍ତି। ପୂର୍ବରୁ ଯେଉଁ ସ୍କଲାରସିପ୍ ଥିଲା, ସେଇ ସ୍କଲାରସିପ୍ ଅଛି। କିଛି ବି ନୂଆ ସ୍କଲାରସିପ୍ ଆସୁନି କି ପିଲାମାନଙ୍କ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଉ ନାହିଁ। ଯେତିକି ଟଙ୍କା ମିଳୁଥିଲା ପୂର୍ବରୁ, ଏବେ ବି ସେତିକି ଟଙ୍କା ମିଳୁଛି, କିନ୍ତୁ ଟଙ୍କାଟି ଠିକ୍ ସମୟରେ ପିଲାମାନଙ୍କୁ ମିଳିପାରୁନି। ଏହାର ଅର୍ଥ ହେଉଛି ସରକାର ବଦଳିବା ପରେ ପିଲାମାନଙ୍କର ସ୍କଲାରସିପ୍କୁ ଗୁରୁତ୍ୱ ଦେଉନାହାନ୍ତି। ନିହାତି ଭାବରେ ସରକାର ଏହା ଉପରେ ଗୁରୁତ୍ୱ ଦେଲେ ପିଲାମାନେ ଠିକ୍ ସମୟରେ ସ୍କଲାରସିପ୍ ବି ପାଇପାରିବେ ଏବଂ ସେମାନଙ୍କ ପାଠପଢ଼ାରେ ଲଗେଇ ପାରିବେ। ତା ସହିତ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଘରେ ରହିକି ଅନଲାଇନ୍ ମାଧ୍ୟମରେ 3 ମାସିଆ OSCIT government computer course କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହ ଯୋଗାଯୋଗ କରିପାରିବେ। ସାର୍ଟିଫିକେଟ୍ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ମିଳିବ। ଯେଉଁ ପିଲାମାନେ OSCIT government computer course କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ସମସ୍ତେ ଆମ ସହ ଯୋଗାଯୋଗ କରିପାରିବେ। ତା ସହିତ ଆମେ 3ରେ ଆଲୋଚନା କରିବା, ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ। ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନେ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବେ ସ୍କଲାରସିପ୍ ଟଙ୍କା ମିଳିବ, କିନ୍ତୁ ସ୍କଲାରସିପ୍ ଟଙ୍କା ମିଳିବାରେ ଟିକେ ବିଳମ୍ବ ହୋଇପାରେ। ପିଲାମାନେ ଯେତେବେଳେ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ର department ST and SC and MBC welfare ଡିପାର୍ଟମେଣ୍ଟର helpline ନମ୍ବରକୁ କଲ୍ କରିକି ସ୍କଲାରସିପ୍ ଟଙ୍କା ବିଷୟରେ ପଚାରୁଛନ୍ତି, ସେତେବେଳେ ରିପ୍ଲାଏ ଆସୁଛି କି ସ୍କଲାରସିପ୍ ଟଙ୍କା କେବେ ମିଳିବ ସେ ନେଇ କିଛି ବି ଆମ ପାଖରେ ଅପଡେଟ୍ ନାହିଁ। ତା ସହିତ ST and SC and MBC welfare ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଫିସରମାନଙ୍କୁ ମେସେଜ କଲେ ସେମାନେ ମେସେଜ ଦେଖୁନାହାନ୍ତି, ରିପ୍ଲାଏ ଦେବା ପର କଥା। ଏହାର ଅର୍ଥ ହେଉଛି ଡିପାର୍ଟମେଣ୍ଟ ପାଖରେ କିଛି ବି ଅପଡେଟ୍ ନାହିଁ ପିଲାମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ। ଯଦି ଅପଡେଟ୍ ଥାନ୍ତା, ନିଶ୍ଚିତ ଭାବେ ପିଲାମାନଙ୍କୁ ଜଣାଇ ଦିଆଯାଇଥାନ୍ତା କି ଏଇ ଡେଟ୍ ସୁଦ୍ଧା ସ୍କଲାରସିପ୍ ଟଙ୍କା ମିଳିବ। ଯେହେତୁ ଅଧିକାଂଶ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି, ଅଧିକାଂଶ ପିଲାମାନେ ଏବେ ଚିନ୍ତାରେ ଅଛନ୍ତି, ବହୁତ ବ୍ୟସ୍ତ ହୋଇଗଲେଣି ସ୍କଲାରସିପ୍ ଟଙ୍କାକୁ ନେଇକି। ଡିପାର୍ଟମେଣ୍ଟ ତରଫରୁ କିଛି ବି ଅପଡେଟ୍ ନାହିଁ। ଏବଂ ସମସ୍ତ ପିଲାମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, ଯଦି ଆପଣମାନେ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ସ୍କଲାରସିପ୍ ଟଙ୍କା ମିଳିବ। କେବଳ ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷା ଛଡ଼ା କିଛି ବି କରିହେବ ନାହିଁ। ଏବଂ ସମସ୍ତ ପିଲା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ଆମେମାନେ ଚେଷ୍ଟା କରିବା, ଟ୍ୱିଟ୍ କରିବା, ଗଭର୍ଣ୍ଣମେଣ୍ଟକୁ ଇମେଲ୍ ମାଧ୍ୟମରେ ଜଣାଇବା ପିଲାମାନଙ୍କ ପ୍ରୋବ୍ଲେମକୁ। ନିହାତି ଭାବରେ ପ୍ରୋବ୍ଲେମଟି ସର୍ଟ ଆଉଟ୍ ହୋଇପାରିବ। ତେଣୁ ସମସ୍ତ ପିଲା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ସମସ୍ତେ ଆମକୁ ସପୋର୍ଟ କରିପାରିବେ। ତା ସହିତ ଆମ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମଧ୍ୟ ସ୍କଲାରସିପ୍କୁ ନେଇ ମୁଁ ଟ୍ୱିଟ୍ କରିଥିଲି। ଟ୍ୱିଟ୍ରେ ମଧ୍ୟ କିଛି ବି ରିପ୍ଲାଏ ନାହିଁ। ବହୁତ ପିଲାମାନେ ରିଟ୍ୱିଟ୍ କରିଛନ୍ତି, ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। କିନ୍ତୁ ଏ ପର୍ଯ୍ୟନ୍ତ ବି ସ୍କଲାରସିପ୍ ଟଙ୍କା କେବେ ମିଳିବ, ଡିପାର୍ଟମେଣ୍ଟ ତରଫରୁ କିଛି ବି ଅଫିସିଆଲ ଭାବେ ଜଣାଇ ଦିଆଯାଉନି। କିନ୍ତୁ ଅଧିକାଂଶ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି ବୋଲି ବହୁତ ପିଲାମାନେ ଚିନ୍ତାରେ ଅଛନ୍ତି। ତା ସହିତ ବହୁତ ପିଲାମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି ଏବେ sanction by approve authority show କରୁଛି, କିଛି ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, କିଛି ପିଲାମାନଙ୍କ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି। ତ ପିଲାମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ? ନା ଡିପାର୍ଟମେଣ୍ଟ ପାଖରେ ରିପ୍ଲାଏ ଅଛି, ନା ଗଭର୍ଣ୍ଣମେଣ୍ଟ ପାଖରେ କିଛି ବି ସଲ୍ୟୁସନ୍ ଅଛି ଯେ କେବେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ସମସ୍ତ ପିଲାମାନେ ଅପେକ୍ଷା କରନ୍ତୁ ଏବଂ ସମସ୍ତ ପିଲାମାନେ ଏକାଠି ହୋଇକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ଆମେ ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟକୁ ଇମେଲ୍ ମାଧ୍ୟମରେ ପିଲାମାନଙ୍କ ପ୍ରୋବ୍ଲେମଟି ଜଣାଇବା, ନହେଲେ ଆମେ ଟ୍ୱିଟ୍ ମାଧ୍ୟମରେ ପିଲାମାନଙ୍କ ପ୍ରୋବ୍ଲେମଟି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ଏକାଠି ହେଲେ ହିଁ ପ୍ରୋବ୍ଲେମର ସର୍ଟ ଆଉଟ୍ ହୋଇପାରିବ। ସମସ୍ତେ ଏକାଠି ହେବା ଏବଂ ପିଲାମାନଙ୍କୁ କିଭଳି ଭାବରେ ସ୍କଲାରସିପ୍ ଟଙ୍କା ମିଳିପାରିବ। ଯେହେତୁ ସରକାର ଆରମ୍ଭରୁ ଯଦି ଏତେ ପ୍ରୋବ୍ଲେମ୍ ହେଲାଣି, ଗୋଟେ ବର୍ଷ ନ ହେଇକି ତାହେଲେ 4 ବର୍ଷ ଅଛି। 4 ବର୍ଷରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ବହୁତ କଷ୍ଟ ହୋଇପାରେ। ଏ ପ୍ରୋବ୍ଲେମର ସମାଧାନ ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା, ସମସ୍ତେ ଏକାଠି ହେବା, ଯେମିତିକି ପିଲାମାନଙ୍କୁ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିବ। ଆମ ପାଖରେ ଯାହା ବି ଅପଡେଟ୍ ରହିଛି, ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି କିନ୍ତୁ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସମସ୍ତ ପିଲାମାନଙ୍କୁ ଜୁନ୍ ଶେଷ ସୁଦ୍ଧା ସ୍କଲାରସିପ୍ ଟଙ୍କା ମିଳିପାରେ ବୋଲି ଆମେ ଆଶା କରିବା। କିଛି ବି ନିଶ୍ଚିନ୍ତ ନାହିଁ କି ପିଲାମାନଙ୍କୁ ଜୁନ୍ ଶେଷ ସୁଦ୍ଧା ସ୍କଲାରସିପ୍ ଟଙ୍କା ମିଳିବ। ଶୀଘ୍ର ମିଳିପାରେ କିମ୍ବା ସ୍କଲାରସିପ୍ ଟଙ୍କା ମିଳିବାରେ ବିଳମ୍ବ ହୋଇପାରେ। ଯଦି ଆମେ ସମସ୍ତେ ଏକାଠି ହେବା, ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚିତ ଭାବେ ପ୍ରେସର ପକାଇ ପାରିବା, ଯେମିତିକି ଗଭର୍ଣ୍ଣମେଣ୍ଟ ଶୀଘ୍ର ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ଦେଇପାରିବ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କଲି, ଠିକ୍ କଥା କହିଛି କି ନାହିଁ, ନିଶ୍ଚିତ ଭାବେ ଆପଣମାନେ ଜଣେଇବେ। ପିଲାମାନେ ସ୍କଲାରସିପ୍କୁ ନେଇ ବହୁତ ବ୍ୟସ୍ତ ହୋଇଗଲେଣି। ପିଲାମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ମିଳିବ କି ନାହିଁ, କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ କି ଡିପାର୍ଟମେଣ୍ଟ ତରଫରୁ କିଛି ବି ପିଲାମାନଙ୍କୁ ଜଣାଇ ଦିଆଯାଉନି କି ଏଇ ଡେଟ୍ ସୁଦ୍ଧା ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତେଣୁ ବହୁତ ପିଲାମାନେ ବ୍ୟସ୍ତ ହୋଇଯାଉଛନ୍ତି। ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, କେବେ ସ୍କଲାରସିପ୍ ଟଙ୍କା ମିଳିବ, କେବେ ମିଳିବ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୁଁ କେବଳ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ନା କି ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରୁଛି। ତେଣୁ ସମସ୍ତେ ଅପେକ୍ଷା କରିବା, ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିବା, ଇମେଲ୍ କରିବା, ଯେମିତିକି ପିଲାମାନଙ୍କୁ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିବ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।